କେନ୍ଦ୍ରାପଡ଼ା ଜିଲ୍ଲାର ବଲିଆ ଶିବଳଦା ଗାଁର ନିରଞ୍ଜନ ସ୍ୱାଇଁଙ୍କ ଝିଅ ଦୀପିନା ସ୍ୱାଇଁ ଗତ 5 ମାସ ହେବ ଡେରାବିଶ ବ୍ଲକ ଅନ୍ତର୍ଗତ ପୁରୀପଡ଼ା ଗ୍ରାମର ଜଗନ ପ୍ରଧାନଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ସମସ୍ତ ଚାରି ଯୌତୁକ ଏବଂ ନଗଦ 1 ଲକ୍ଷ ଟଙ୍କା ବାଟ ଖର୍ଚ୍ଚ ବାବଦକୁ ନେଇ ବିବାହ କରିଥିଲେ। ହାତରୁ ମେହେନ୍ଦି ଆଉ ପାଦରୁ ଏପର୍ଯ୍ୟନ୍ତ ଅଳତା ମଧ୍ୟ ଲିପି ନାହିଁ। ବାପା ମା ବହୁତ ଗରିବ, ଯିଏକି ନୀତି ମୂଲ ମଜୁରୀ ଲାଗି ପେଟ ପୋଷନ୍ତି। ଦୀପିନାକୁ ଶାଶୁ ଓ ନିଜ ହାତ ଧରି ବାହା ହୋଇଥିବା ସ୍ୱାମୀ ପ୍ରତିଦିନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରି ଲୁହ ଲୁହାଣ କରୁଥିଲେ।
ସ୍ୱାଇଁ।
ଘର କେଉଁଠି?
ସୁମଳଦା।
କ'ଣ ହେଇଛି ଆଜି? ଜିଲ୍ଲାପାଳ ଅଫିସ କାହିଁ ଆସିଥିଲେ?
ଜିଲ୍ଲାପାଳ ଅଫିସକି ପାଇଁ ଆଇଥିଲି ଯେ ଯେଉଁ ମୋତେ ଭଦ୍ରଲୋକ ବସିକିରି ସମାଧାନ କରି ଘରେ ବିବାହ ହେଇଥିଲେ, ତାଙ୍କ ଘରେ ନେଇକି କରିଥିଲେ।
କୋଉଠି ବିବାହ ହେଇଥିଲେ? କୋଉଠି କିଏ ମାରିଥିଲା? କିଏ ବିବାହ ହେଇଥିଲା?
ମାନେ ବାହାରୁ।
କା ନାଁ?
ଜଗନ ବେହେରା।
ହଁ, କ'ଣ ଜଗନ ବେହେରା କ'ଣ?
ଜଗନ ବେହେରା ଯେଉଁ ମାନେ ଅତ୍ୟାଚାର କରିଥିଲେ। ଯେତେବେଳେ ଭଦ୍ରଲୋକ ବସିକିରି ସମାଧାନ କରିକି ମୋତେ ଯେତେବେଳେ ପଠେଇଥିଲେ, ସେତେବେଳେ ସିଏ ମୋତେ ମାରିକିରି, ମୋ ପିଲାକୁ ନଷ୍ଟ କରିକିରି, ମୋତେ ରାସ୍ତାରେ ଘୋଷାରି ଘୋଷାରି ମାରି ମାରିକିରି ଆଣିଛନ୍ତି। ସେଠୁ ମୋତେ ଶାଶୁ ସେଠୁ ବିଧା ଚାପୁଡ଼ା ମାରି, ରସି ଲଗେଇ ମୋ ଘର ଭିତରେ ରସି ଲଗେଇ ମାରି ଦେଇଥାନ୍ତେ। ମୁଁ ଏଠୁ ପଳେଇ ଆଇଲି, କାମୁଡ଼ି କୁମୁଡ଼ି ଝାଞ୍ଜାରି ମାଞ୍ଜାରି କରି ପଳେଇ ଆଇଲି। ପିଲା ନଷ୍ଟ କରିକି ଘର ଭିତରେ ମାରିକି ମୁରିକି ଆଣିକି ଛାଡ଼ି ଦେଇଗଲେ ବାଲିଆ ପାଖରେ।
କାହିଁକି ମାରିଲେ? ଆପଣଙ୍କର ଯୌତୁକ ପାଇଁ ମାରିଲେ ନା ଏମିତି?
ଡିମାଣ୍ଡ ପାଇଁ ମାରିଥିଲେ। କହିଲେ ଯାହା ଗାଡ଼ି ଆଣିବୁ, ଭଲ ମନ୍ଦ କରିବୁ, ଯାହା ମୁଁ ଚଳିପାରୁନି, ଇଏ କରିପାରୁନି। ସବୁ କଥାରେ ମୋତେ ମାରନ୍ତି। ପ୍ରତ୍ୟେକ ବେଳେ ମୋତେ ମାରନ୍ତି, ରୋଷେଇବାସ କରେଇ ଦିଅନ୍ତି, ପ୍ରତ୍ୟେକ ବେଳେ ମାରନ୍ତି, ଖାଇବା ପିଇବାକୁ ସବୁଥିରେ ମୋତେ ହଇରାଣ କରନ୍ତି।
ଏ ବିଷୟରେ ଆପଣ ନିକଟରେ ଥାନାକୁ ଜଣେଇଥିଲେ?
ଥାନାବାଲାକୁ ଆମେ ଜଣେଇଥିଲୁ। ଥାନାବାଲା ଆମ କଥା ଶୁଣୁନାହାନ୍ତି। କିନ୍ତୁ ଥାନାବାଲା କହୁଛନ୍ତି ପଇସା ପତ୍ର ଭଲ ମନ୍ଦ ଦରକାର। ଆମେ ସମସ୍ତଙ୍କ କତିକି ଯାଇଥିଲୁ, ଖାଲି ପଇସା ଦରକାର। ଆମେ ପଇସା, ଆମେ ଗରିବ ଘର, ପଇସା କେଉଁଠୁ ଆଣିବୁ? ବାପା ମୁଣ୍ଡ ଲାଗିଲେ ଖାଇବୁ, ମୁଣ୍ଡ ଲାଗିଲେ ଉପାସ ରହିବୁ।
ମାଡ଼ ମାରିବାର କାରଣ ହେଉଛି ଗାଡ଼ି ପାଇଁ ଅଧିକ 50,000 ଟଙ୍କାର ଯୌତୁକ ମାଗିଥିଲେ। ଯୌତୁକ ବାବଦକୁ ଅଧିକ 50,000 ଟଙ୍କା ନଦେଇ ପାରିବାରୁ ଦୀପିନା ଉପରେ ଆରମ୍ଭ ହୋଇଥିଲା ଦିନକୁ ଦିନ ଅକଥନୀୟ ଅତ୍ୟାଚାର। ଶେଷରେ ଦୀପିନାକୁ ମଧ୍ୟ ମାଡ଼ ମାରି ଘରୁ ତଡ଼ି ଦିଆଯାଇଥିଲା। କଥା ଯାଇ ଉଠିଥିଲା ଡେରାବିଶ ଥାନା ଆଉ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
କହିବେ ଆଜ୍ଞା, ଗୋଟିଏ ପଟେ ଗୋଟିଏ ଯେଉଁ ଘଟଣା ଘଟୁଛି, ଯେଉଁ ଗୋଟେ ଅବଶ୍ୟ ଘଟଣା, ଯେ ଯେଉଁ ଘଟଣା ଘଟିବା କଥା ନୁହଁ, ମାମୁଁ ମାଇଁକି ନେଇଗଲାଣି କି ମାଇଁ ଭଣଜା ମାଇଁକି ନେଇଗଲାଣି ଏବଂ ବାପ ଝିଅର ଯେଉଁ ଅତ୍ୟାଚାର ଚାଲିଛି ଯେଉଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଅବୈଧ ସମ୍ପର୍କକୁ ଆପଣ ଲୋକଲୋଚନକୁ ଆଣିବାକୁ ଉଦ୍ୟମ କରୁଛନ୍ତି। ଗଣମାଧ୍ୟମ ଆସୁ କିଛି ଗୋଟେ ବାପ ଝିଅର ସମ୍ପର୍କକୁ ନେଇ। ଏ ବାପ ଝିଅର ସମ୍ପର୍କ ନୁହଁ, ଏ ପାପ ସମ୍ପର୍କ ନୁହଁ, ଏ ହେଉଛି ମଦର ଇତି। ଆପଣ ଗୋଟିଏ ମଦ୍ୟପ ବାପା ମଦ ପିଇ ସାରିଲା ପରେ ଅନ୍ଧ ହୋଇଯାଉଛି, ଯେଉଁଥିରେ ସିଏ ଜାଣିପାରୁନି ସିଏ ସ୍ତ୍ରୀ କିଏ ଆଉ ଝିଅ କିଏ। ବଢ଼ିଲା ଝିଅ ଉପରେ ଅତ୍ୟାଚାର କରି ଆଜି ତା ନାଁରେ ମାମଲା ହେଇଛି ସଦର ଥାନାରେ। ଏ ହେଉଛି ଗୋଟେ ଘୋର ଲଜ୍ଜାକର ବିଷୟ, କେନ୍ଦ୍ରାପଡ଼ା ପାଇଁ ବି ମନେ ଲଜ୍ଜାକର କଥା। ମୁଁ କହୁଛି ଏଇଥିପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାର ଲଜ୍ଜା କାହିଁକି? ଆପଣ ମଦ ବର୍ତ୍ତମାନ କେଉଁ ପରିସ୍ଥିତିରେ କେଉଁ ପର୍ଯ୍ୟନ୍ତ ଲୋକଙ୍କୁ ଆଣିଲାଣି, ତାହା ସମସ୍ତେ ଜାଣିବା ଦରକାର। ଓଡ଼ିଶାରେ ମଦ ନିରୋଧୀ ଆଇନ ବଳବତ୍ ପାସ୍ ହେଇକି ରହିଛି। ସରକାରୀ ଖାଲି କାର୍ଯ୍ୟକାରୀ କରିବା କଥା ଯେ ଓଡ଼ିଶା ଏକ ନିଶାମୁକ୍ତ ରାଜ୍ୟ ହେବା ଦରକାର। ଯଦି ଓଡ଼ିଶା ନିଶାମୁକ୍ତ ରାଜ୍ୟ ନ ହୁଏ, ମଦର ପ୍ରାବଲ୍ୟ ଏଇ ରକମ ବଢ଼ି ଚାଲେ। ଆପଣ ଦେଖନ୍ତୁ, ଲକଡାଉନ୍, ସଟଡାଉନ୍, ଲକଡାଉନ୍ 5 ବର୍ତ୍ତମାନ ଚାଲିଛି। ତା ପୂର୍ବରୁ ଯେତେ ଲକଡାଉନ୍ 1, 2, 3, 4 ଥିଲା, ସେତେବେଳେ କିଛି ପରିମାଣରେ ମଦ ଦୋକାନ ବନ୍ଦ ଥିଲା, ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ ନଥିଲା, ଥାନାରେ ଏତଲା ନଥିଲା, କୋର୍ଟ କଚେରୀରେ ମାମଲା କମ୍ ଥିଲା। ଏବେ ଲକଡାଉନ୍ ଖୋଲିଗଲା ଓ 1, 2, 3, 4 ଭିତରେ ଆସିଗଲା। 2 ନମ୍ବର ଲକଡାଉନ୍ ବେଳକୁ ମଦ ଦୋକାନ ଆଜ୍ଞା ଖୋଲିଗଲା। ମଦ ଦୋକାନ ଖୋଲୁଛି, ଡାକ୍ତରଖାନା ଖୋଲୁନି, ସ୍କୁଲ କଲେଜ ଖୋଲୁନି, କିନ୍ତୁ ମଦ ଦୋକାନ ଖୋଲୁଛି। ଏଇ ଯେଉଁ ମଦ ଦୋକାନ ଖୋଲି ଦେଇକିରି ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି କଲେ, ତାର ଫଳସ୍ୱରୂପ ଆପଣ ଏବେ ଦେଖୁଥିବେ ବାପ କେମିତି ଅତ୍ୟାଚାର କରୁଛି ଝିଅ ଉପରେ। ଏ ଘଟଣା ଯେତେବେଳେ ଜନମାନସକୁ ଆସିବ, ସେତେବେଳେ ସାଧାରଣ ଜନତା ମାତି ଉଠିବା ଦରକାର। ହେ ସରକାର, ତୁମେ ମଦ ନିଶା ବିରୋଧ ଆଇନଟାକୁ କାର୍ଯ୍ୟକାରୀ କର, ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତି କର। ଏବେ କ'ଣ ହେବ? ଏ ପୋଲିସ କେସ୍ କରିବ, ବାପା କୁଆଡ଼େ ହଜିଯିବ, ବାପା କାହା ସାଙ୍ଗରେ କଥାବାର୍ତ୍ତା କରିଥିବ, କେମିତି ତାକୁ କିଏ ପରାମର୍ଶ ଦେଇଥିବ ଯେ ତୁ ପଳା, ତାକୁ ପୋଲିସ ପାଇପାରିବନି। ଏ ବିଚରା ଝିଅଟି ବର୍ତ୍ତମାନ ଛଟପଟ ହେବ, ଡାକ୍ତରଖାନା, ମେଡ଼ିକାଲ, କୋର୍ଟ କଚେରୀ ଖାଲି ଦୌଡ଼ି ଦୌଡ଼ି ଯେତିକି ଧର୍ଷିତା ସିଏ ହେଇଥିବ ସେଇ 2 ଦିନ ଧରି ବାପାଠାରୁ, ତାଠାରୁ ଢେର ପ୍ରଶ୍ନ ବାଣର ଶିକାର ହେବ। ପରବର୍ତ୍ତୀ ସମୟରେ ସେ ଅଦେଖା ବାଟରେ ଚାଲିଯିବ, ଯେଉଁଟା ଆମ କେନ୍ଦ୍ରାପଡ଼ାର ଯେତିକି କ୍ଷତି କରିବ ତାଠାରୁ ଢେର କ୍ଷତି କରିବ ସମାଜର। ତେଣୁ ମୋର କହିବା କଥା ଯେ ମଦ ନିଶା ବିରୋଧୀ ଆନ୍ଦୋଳନ ଆଇନ ଯେଉଁ ଅଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଆଉ ଏଇ ଯେଉଁ ବାପା କରିଛି ଝିଅ ପ୍ରତି ପାଶବିକ ଅତ୍ୟାଚାର, ତାର ଘୋର ନିନ୍ଦା କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାହୁଁଛି। ତୁରନ୍ତ ତାକୁ, ଯଦି ଏ ମାଇନର ଝିଅ ହୋଇଥାଏ ତାହେଲେ ତୁରନ୍ତ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ।
ମୋ ନାଁ ଉର୍ମିଳା ସ୍ୱାଇଁ।
ଘର କେଉଁଠି?
ସୁମଲଦା।
କ'ଣ ହେଇଛି ଘଟଣା ଆପଣ ଝିଅର?
ବାହାଘର ହେଇଥିଲା 5 ମାସ ହେଲାଣି। ବର୍ଷେ ମୋ ଝିଅକୁ ଭଲରେ ଚଳେଇଛନ୍ତି। ବର୍ଷେ ପରେ ମୋ ଝିଅକୁ ହଇରାଣ କରନ୍ତି, ସବୁବେଳେ ଟର୍ଚର କରନ୍ତି, ସବୁବେଳେ ମୋତେ କହନ୍ତି ଆଉ 50,000 ଟଙ୍କା ମୋ ଝିଅକୁ ମାଗନ୍ତି। ମୋ ଝିଅ ଜାଣିଲେ ଭବିଷ୍ୟତର ମା ବାପାଙ୍କର ଅଭାବ ସୃଷ୍ଟି, ସେଇପାଇଁ ମୋ ଝିଅ କିଛି କହେନା। ନ କହିବା ପୂର୍ବରୁ ଇଏ ଥରେ ବାହାର କରିଦେଲେ, ମୋ ସାଙ୍ଗରେ ପଠେଇଲେ। ପଠେଇଲା ପରେ ମୁଁ ନିମାସା କରିକିନି ଆଉ ମୁଁ ଭଦ୍ରଲୋକ ମାର୍ଫତରେ ମୁଁ ନେଇ ଛାଡ଼ିଥିଲି। ଥାନା ଇଏରେ ଫଇସଲା ହେଇଥିଲା। ହେଲା ପରେ ତାପରେ ଟର୍ଚର କଲେ, ଫେର ଥରେ ମାରି ତା ଛୁଆକୁ ନଷ୍ଟ କଲେ। ଛୁଆକୁ ନଷ୍ଟ କରି ତାକୁ ଏକ ଘଡ଼ି ଗୋଟାଏ ବେଳେ ଆଣି ନିଛାଟିଆ ରାସ୍ତାରେ ତାକୁ ଆଣି ଛାଡ଼ିଦେଇ ପଳେଇଗଲେ। ମୁଁ ନେଇ ଥାନାରେ ଯାଇ ଝିଅକୁ ଦେଖେଇଲି। ସାର୍ କହିଲେ ଇଏ ଝିଅ ଆଉ ସେ ଟ୍ରିଟମେଣ୍ଟ କରନ୍ତୁ, ସେ ମରିଯିବ। ତାକୁ ଟ୍ରିଟମେଣ୍ଟ କଲା ଭିତରେ ଫେର ଯାଇ ସାର୍ଙ୍କୁ ଯାଇ ଜଣେଇଲି। ସାର୍ କହିଲେ ମୋ କଥା ଶୁଣୁନାହାନ୍ତି। ଏସ୍ ପି ଅଫିସରେ ଯାଇ ମୁଁ ଯାଇ ତାକୁ ଦରଖାସ୍ତ ଦେଲି। ସେଠି କହିଲି, ସିଏ ଯେ ମୋ କଥା ଗ୍ରହଣ କରୁନାହାନ୍ତି। ମୁଁ ସେଇଠୁ ନିରୁପାୟ ହେଇ କଲେକ୍ଟର ଅଫିସକି ଆସି ପହଞ୍ଚିଛି। ମୋ କଥା ଯଦି ନ୍ୟାୟ ନ ହେବ, ମୁଁ ଏଠି ମୃତ୍ୟୁ ହେବି।
ଶେଷରେ ଡେରାବିଶ ପୁଲିସ ନିରୁପାୟ ହୋଇ ଏଥିମଧ୍ୟରେ ଦୀପିନାର ସ୍ୱାମୀ ଜଗନ ପ୍ରଧାନଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛନ୍ତି। କିନ୍ତୁ ଏପଟେ ଦୀପିନା ବଞ୍ଚିବ କେମିତି, ଖାଇବ କ'ଣ ଏବଂ ରହିବ କେଉଁଠି ଏବଂ ତାର ଯୌତୁକ ଟଙ୍କା ଏବଂ ସାଙ୍ଗରେ ନେଇଥିବା ଯାନି ଯୌତୁକ ଫେରି ପାଇବ କେମିତି? ଦେଖନ୍ତୁ ଦୀପିକା ସ୍ୱାଇଁଙ୍କ ସହିତ ଘଟିଥିବା ଏହି ଅକଥନୀୟ ଅତ୍ୟାଚାରର ନଗ୍ନ ଦୃଶ୍ୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।